Hi friends, good morning. Odisha ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଇ ଶ୍ରମ କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ଆଧାର କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କରୋନା ଅପଡେଟ୍, ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ କଲେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଖବର, ଗଭୀର ଅବପାତରେ ପରିଣତ ହେଲା ବାତ୍ୟା। ଏସ୍ଆର୍ସି କହିଲେ ଓଡ଼ିଶା ଛୁଇଁ ନପାରେ। ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଅପରାହ୍ନ 5ଟା 30ରେ ଗଭୀର ଅବପାତରେ ପରିଣତ ହୋଇଛି। ଏବେ ଏହା ଗୋପାଳପୁରରୁ 260 କିଲୋମିଟର ଦୂରରେ ରହିଛି। ପୁରୀଠାରୁ 330 କିଲୋମିଟର ଓ ପାରାଦୀପଠାରୁ 420 କିଲୋମିଟର ଦୂରରେ ରହିଥିବା ସୂଚନା ମିଳିଛି। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଲା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଛି। ସୂଚନାଯୋଗ୍ୟ, ବାତ୍ୟା ଜୱାଦ ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ରବିବାର ମଧ୍ୟାହ୍ନ ପରେ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବା ନେଇ ଅନୁମାନ କରାଯାଉଛି। ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ କୃଷକଙ୍କୁ ମିଳିବ 1.6 ଲକ୍ଷ ଟଙ୍କାର ଲୋନ୍। କୃଷକମାନଙ୍କ ଉତ୍ଥାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁସାରେ ଏଣିକି କୃଷକମାନଙ୍କୁ 1.6 ଲକ୍ଷ ଟଙ୍କାର ଋଣ ବିନା ଗ୍ୟାରେଣ୍ଟିରେ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯାଉଛି। ଏହି କାର୍ଡ଼ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରୁ ବିନା ବାଲାନ୍ସରେ ବି ଉଠାଇ ପାରିବେ 10,000 ଟଙ୍କା। ଜନଧନ ଯୋଜନା ଅଧୀନରେ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ବି ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଉଠାଇ ପାରିବେ। ଏହି ସୁବିଧା କମ୍ ସମୟର ଲୋନ୍ ପରି ରହିଛି। ପୂର୍ବରୁ ଏହାର ପରିମାଣ 5000 ଟଙ୍କା ଥିଲା। ସରକାର ଏବେ ଏହାକୁ ବଢ଼ାଇ 10,000 ଟଙ୍କା କରିଛନ୍ତି। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିଥାଏ ଏହିସବୁ ଫାଇଦା। ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ କଲ୍ୟାଣ ପାଇଁ ଶ୍ରମ ଓ ରୋଜଗାର ମନ୍ତ୍ରାଳୟର ପକ୍ଷରୁ ଗତ ଅଗଷ୍ଟ ମାସ 26 ତାରିଖରୁ ଇ ଶ୍ରମ କାର୍ଡ଼ ଲଞ୍ଚ କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ 38 କୋଟି ଶ୍ରମିକଙ୍କୁ ପଞ୍ଜୀକୃତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିସାରିଥିବା ଶ୍ରମିକଙ୍କ ସଂଖ୍ୟା 10 କୋଟି ପାର ହୋଇସାରିଲାଣି। ଅଣସଂଗଠିତ ଶ୍ରମିକଙ୍କ ପାଇଁ ସର୍ବପ୍ରଥମ ନ୍ୟାସନାଲ ଡାଟାବେସ୍ ଭାବେ ଏହା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଗେଟୱେ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଲା ବିଶ୍ୱର ବୃହତ୍ତମ ଜାତୀୟ ପତାକା। ଗେଟୱେ ଅଫ୍ ଇଣ୍ଡିଆଠାରେ ଉଡ଼ିଲା ଦୁନିଆର ସବୁଠୁ ବଡ଼ ଜାତୀୟ ପତାକା। ନୌସେନା ଦିବସ ଅବସରରେ ଭାରତୀୟ ନୌସେନାର ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଶନିବାର ମୁମ୍ବାଇ ନାଭାଲ ଡକୟାର୍ଡରେ ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରୀୟ ପତାକାକୁ ପ୍ରଦର୍ଶିତ କରିଛି। ଏହି ପତାକାର ମୁହଁ ଐତିହାସିକ ଗେଟୱେ ଅଫ୍ ଇଣ୍ଡିଆ ଆଡ଼କୁ ରହିଥିଲା। ପତାକାର ଲମ୍ବ 225 ଫୁଟ ଏବଂ 150 ଫୁଟ ଚଉଡ଼ା ରହିଛି ଏବଂ ଓଜନ 1400 କେଜି ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଓମିକ୍ରନ୍ ଭୟ। ଓଡ଼ିଶା ସମେତ ଛଅ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଏବେ କରୋନା ଭୂତାଣୁର ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ପ୍ରଥମେ କର୍ଣ୍ଣାଟକ ପରେ ଶନିବାର ଗୁଜରାଟର ଜାମନଗରରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ପରିସ୍ଥିତି ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ନଜର ରଖିଛି। କରୋନା ସଂକ୍ରମଣ ଏବଂ ଓମିକ୍ରନ୍ ବିପଦକୁ ନଜରରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଡ଼ିଶା ସମେତ ଛଅ ରାଜ୍ୟକୁ ଆଲର୍ଟ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେଉଁ ଛଅ ରାଜ୍ୟକୁ ଚିଠି ଲେଖାଯାଇଛି, ସେଗୁଡ଼ିକ ହେଉଛି ଓଡ଼ିଶା, କେରଳ, ଜମ୍ମୁ କାଶ୍ମୀର, ତାମିଲନାଡୁ, କର୍ଣ୍ଣାଟକ ଏବଂ ମିଜୋରାମ। ପରବର୍ତ୍ତୀ ଖବର, ଏଚ୍ସିଏଲ୍ ଦେଉଛି ନିଯୁକ୍ତି ସୁଯୋଗ। ଦଶମ ଏବଂ ଗ୍ରାଜୁଏସନ୍ ପାସ୍ କରିପାରିବେ ଆବେଦନ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ହିନ୍ଦୁସ୍ତାନ କପର ଲିମିଟେଡ୍ରେ ଆବେଦନ କରିବା ପାଇଁ ମିଳୁଛି ସୁଯୋଗ। ହିନ୍ଦୁସ୍ତାନ କପର ଲିମିଟେଡ୍ରେ ଆସିଷ୍ଟାଣ୍ଟ ମ୍ୟାନେଜର ସହ ବିଭିନ୍ନ ପଦରେ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଖାସ୍ କଥା ହେଉଛି, ଏହି ସବୁ ପଦରେ ଭର୍ତ୍ତି ପାଇଁ ଆଶାୟୀଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତେବେ କେବଳ ଇଣ୍ଟରଭ୍ୟୁ ଦ୍ୱାରା ଚୟନ କରାଯିବ।
ପରବର୍ତ୍ତୀ ଖବର, ବିଧାନସଭା ଶୀତକାଳୀନ ଅଧିବେଶନ ଚତୁର୍ଥ ଦିନରେ ବି ବିରୋଧୀଙ୍କ ହଙ୍ଗାମା। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଚତୁର୍ଥ ଦିନରେ ଶନିବାର ସ୍ୱାଭାବିକ ଭାବେ ପରିଚାଳିତ ହୋଇପାରିନାହିଁ। ପୁଣି ବିରୋଧୀମାନେ ହଙ୍ଗାମା କରିଛନ୍ତି। ତେଣୁ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ବିଧାନସଭା ଅଧିବେଶନ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳର ସଦସ୍ୟମାନେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ଖବର, ଗାଡ଼ି ଚାବି ଛଡ଼ାଇ ପାରିବେନି ଟ୍ରାଫିକ୍ ପୁଲିସ। ନିୟମ କହୁଛି, ଗାଡ଼ିରୁ ଚାବି ଛଡ଼ାଇ ପାରିବେନି କୌଣସି ବି ଟ୍ରାଫିକ୍ ପୁଲିସ ଅଧିକାରୀ। ଯଦି ଗାଡ଼ିରୁ ଚାବି ଛଡ଼ାଉଛନ୍ତି, ତେବେ ଟ୍ରାଫିକ୍ ପୁଲିସକୁ ଟ୍ରାଫିକ୍ ନିୟମର ପାଠ ପଢ଼ାଇ ପାରିବେ ଚାଳକ। ମୋଟରସାଇକେଲ ଆକ୍ଟ 2019 ଅନୁଯାୟୀ ଗାଡ଼ିରୁ ଚାବି ଛଡ଼ାଇ ନେବାର ଅଧିକାର ଟ୍ରାଫିକ୍ ପୁଲିସ ପାଖରେ ନାହିଁ। ସେ ଯେତେ ସିନିୟର ଅଫିସର ହୁଅନ୍ତୁ ନା କାହିଁକି, ଚାଳକଙ୍କ ଗାଡ଼ିରୁ ଚାବି ଛଡ଼ାଇ ପାରିବେନି କିମ୍ବା ଗାଡ଼ି ଟାୟାରରୁ ପ୍ରେସର ବାହାର କରିପାରିବେ ନାହିଁ। କେବଳ ଏତିକି ନୁହେଁ, ମୋଟରସାଇକେଲ ଆକ୍ଟ 2019 ଅନୁଯାୟୀ ଗାଡ଼ି ଚାଳକଙ୍କୁ ଗାଳିଗୁଲଜ କି ଅସଭ୍ୟ ବ୍ୟବହାର କରିପାରିବେନି କୌଣସି ଟ୍ରାଫିକ୍ ଅଧିକାରୀ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ। ବାତ୍ୟା ପାଇଁ କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 4 ଓ 5 ତାରିଖରେ ଟ୍ରେନ୍ ବାତିଲ କରାଯାଇଛି। 6 ତାରିଖରେ ଗୁଣପୁର ପୁରୀ ଏକ୍ସପ୍ରେସ୍ ବାତିଲ ନେଇ ସୂଚନା ମିଳିଛି। ବର୍ଷା, ପବନ ଓ ବାତ୍ୟାକୁ ଦୃଷ୍ଟିରେ ରଖି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। 4 ଡିସେମ୍ବରରେ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା 18045 ହାୱଡ଼ା ହାଇଦ୍ରାବାଦ ପୂର୍ବତଟ ଏକ୍ସପ୍ରେସ୍। ପରବର୍ତ୍ତୀ ଖବର, ରୁଷ ସହଯୋଗରେ ଭାରତରେ ତିଆରି ହେବ AK-203 rifles. ଭାରତୀୟ ସେନା ନିଜକୁ ପ୍ରସ୍ତୁତ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି। ଏବେ ଦେଶରେ ତିଆରି ହେବ ଶକ୍ତିଶାଳୀ ବନ୍ଧୁକ AK-203 assault rifle. ଏଥିପାଇଁ ଭାରତ ସରକାର ଅନୁମତି ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଉତ୍ତରପ୍ରଦେଶ ଅମେଠିର କୋରୱାରେ ଏହା ତିଆରି କରାଯିବ। ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର 6 ତାରିଖରେ ଭ୍ଲାଦିମିର ପୁଟିନ ଭାରତ ଭ୍ରମଣରେ ଆସୁଛନ୍ତି। ଏହା ପୂର୍ବରୁ ଭାରତ ସରକାର AK-203 assault rifles ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 9ରେ ବିବାହ କରିବେ କ୍ୟାଟ୍ରିନା ଭିକି। 700 ବର୍ଷ ପୁରୁଣା ଦୁର୍ଗ ରାଜସ୍ଥାନ ସବାଇ ମାଧୋପୁରର ସିକ୍ସ ସେନ୍ସେସ୍ ଫୋର୍ଟ ବାୱାର୍ଡ। ଆସନ୍ତା 9 ତାରିଖରେ ପାରମ୍ପରିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ ଷ୍ଟାର ଯୋଡ଼ି କ୍ୟାଟ୍ରିନା କୈଫ ଏବଂ ବିକି କୌଶଲ। 7ରୁ 9 ତାରିଖ ଯାଏଁ ପରିବାରବର୍ଗ, ବନ୍ଧୁବାନ୍ଧବ ଓ ସେଲିବ୍ରିଟି ଅତିଥିଙ୍କୁ ନେଇ ରାଜକୀୟ ଅନ୍ଦାଜରେ ଚାଲିବ ଉତ୍ସବ। ସେଥିପାଇଁ 6ରୁ 11 ତାରିଖ ଯାଏଁ ବୁକ୍ ହୋଇସାରିଛି ପୁରା ଭେନ୍ୟୁ। ଏହି ରିସୋର୍ଟରେ 48ଟି ସୁଇଟ୍ ଥିବାବେଳେ ପ୍ରତ୍ୟେକ ସୁଇଟ୍ ରାତିକ ଭଡ଼ା 84,000 ଟଙ୍କାରୁ ଆରମ୍ଭ ହୋଇ 3,27,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିସହ garden, pool, dining pavilion, private garden ଓ ଆରାବଳୀ ପର୍ବତମାଳା ଦେଖିବାକୁ ଭ୍ୟୁ ପଏଣ୍ଟ ଆଦି ରହିଛି। ସେଠାରେ ଏହି ସ୍ଥାନକୁ କ୍ୟାଟ୍ରିନା ଓ ବିକି କୌଶଲ ଜୟପୁରରୁ ସିଧା ହେଲିକପ୍ଟରରେ ଯିବେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ତାଲିବାନ ଶାସନରେ ମହିଳାଙ୍କୁ ଅଧିକାର, ବଳପୂର୍ବକ ବିବାହ ଉପରେ ଲାଗିଲା ରୋକ। ବଦଳିଗଲା କି ତାଲିବାନୀ ଶାସନ? ମହିଳାଙ୍କ ପାଇଁ ଉଦାରବାଦୀ ନୀତି ଗ୍ରହଣ କରିବା ପରେ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଏହାକୁ ତାଲିବାନ ଶାସନ ଉପରେ ଆନ୍ତର୍ଜାତୀୟ ଚାପର ପ୍ରଭାବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ଆଫଗାନିସ୍ତାନରେ ମହିଳାଙ୍କ ଅଧିକାରକୁ ନେଇ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂତନ ଆଦେଶରେ ମହିଳାଙ୍କୁ ଆଉ ସମ୍ପତ୍ତି ଭାବରେ ବ୍ୟବହାର କରିବେ ନାହିଁ। ବଳପୂର୍ବକ ବିବାହ ଉପରେ ରୋକ ଲଗାଇଛନ୍ତି ତାଲିବାନ ସରକାର। କେବଳ ଏତିକି ନୁହେଁ, ବିବାହ ପାଇଁ ମହିଳାଙ୍କ ସହମତି ନେବା ଆବଶ୍ୟକ ବୋଲି କୁହାଯାଇଛି।